ସାଙ୍ଗମାନେ, ଗୋଟିଏ ମନ୍ଦିରରେ ପାଞ୍ଚଟି ଦୀପ ଜଳୁଥିଲା। ଥରେ ଗୋଟିଏ ଦୀପ କହିଲା, ଏତେ ଜଳିବା ପରେ ବି ଲୋକମାନେ ମୋ ଆଲୋକର ମୂଲ୍ୟ ଆଦୌ ବୁଝିଲେନି, ତେଣୁ ମୁଁ ଲିଭିଯିବା ହିଁ ଉଚିତ ହେବ। ତେଣୁ ସେ ଦୀପଟି ନିଜର ଆଲୋକକୁ ବ୍ୟର୍ଥ ଭାବି ଲିଭିଗଲା। ଜାଣିଛନ୍ତି ସେ ଦୀପଟି କିଏ ଥିଲା? ହଁ, ତାହା ଥିଲା ଉତ୍ସାହର ପ୍ରତୀକ। ପ୍ରଥମ ଦୀପଟି ଲିଭିଯିବା ପରେ ଦ୍ୱିତୀୟ ଦୀପ, ଯାହାକି ଶାନ୍ତିର ପ୍ରତୀକ, କହିବାକୁ ଲାଗିଲା, ମୁଁ ତ ଶାନ୍ତିର ଆଲୋକ ପ୍ରଦାନ ପରେ ବି ଲୋକମାନେ ହିଂସା ଆଚରଣ କରୁଛନ୍ତି, ତେଣୁ ମୁଁ ବି ଲିଭିଯିବା ଉଚିତ ହେବ। ଉତ୍ସାହ ଏବଂ ଶାନ୍ତିର ଦୀପ ଲିଭିଯିବା ପରେ ତୃତୀୟ ଦୀପ, ଯାହାକି ସାହସର ପ୍ରତୀକ, ସେ ବି ନିଜର ସାହସ ହରାଇ ଲିଭିଗଲା। ଉତ୍ସାହ, ଶାନ୍ତି ଏବଂ ସାହସ ନ ରହିବା ଯୋଗୁଁ ଚତୁର୍ଥ ଦୀପ, ଯାହାକି ସମୃଦ୍ଧିର ପ୍ରତୀକ, ସେ ବି ଲିଭିଯିବାକୁ ଉଚିତ ମଣିଲା। ସମସ୍ତ ଦୀପ ଲିଭିଯିବା ପରେ ମଧ୍ୟ ପଞ୍ଚମ ଦୀପଟି, ଯାହାକି ସବୁଠାରୁ ଛୋଟ ଥିଲା, ସେମିତି ନିରନ୍ତର ଜଳୁଥାଏ। ଏହି ସମୟରେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଜଣେ ବ୍ୟକ୍ତି। ସେ ଦେଖିଲେ ମନ୍ଦିର ମଧ୍ୟରେ ମାତ୍ର ଗୋଟିଏ ହିଁ ଦୀପ ଜଳୁଛି। ସେ ଖୁସିରେ ଆତ୍ମହରା ହୋଇ ଉଠିଲେ। ବାକି ଚାରୋଟି ଦୀପ ଲିଭି ଯାଇଥିଲେ ମଧ୍ୟ ସେ ଆଦୌ ମନ ଦୁଃଖ କଲେନି, ବରଂ ଏକଥା ଭାବି ଖୁସି ହେଲେ, କମ୍ ସେ କମ୍ ଗୋଟିଏ ଦୀପ ତ ଜଳୁଛି। ସେ ତତ୍କ୍ଷଣାତ୍ ଜଳୁଥିବା ସେ ଦୀପଟିକୁ ଉଠାଇ ନେଲେ ଏବଂ ଲିଭି ଯାଇଥିବା ସମସ୍ତ ଦୀପରେ ପୁନର୍ବାର ଆଲୋକର ରଶ୍ମି ଭରିଦେଲେ। ସାଙ୍ଗମାନେ, ଆପଣ କହିପାରିବେ କି ସେ ପଞ୍ଚମ ମୂଲ୍ୟବାନ ଦୀପଟି କାହାର ପ୍ରତୀକ ଥିଲା? ହଁ, ତାହା ଥିଲା ବିଶ୍ୱାସର ପ୍ରତୀକ। ଏଥିପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଆମ ମନରୂପକ ଏ ମନ୍ଦିରରେ ବିଶ୍ୱାସର ପ୍ରଦୀପ ଜାଳି ରଖିବା ଉଚିତ। ଯଦି କୌଣସି ବି ପରିସ୍ଥିତିରେ ଆମ ଭିତରୁ ସାହସ, ଶାନ୍ତି, ଉତ୍ସାହ ଏବଂ ସମୃଦ୍ଧିର ସେ ଦୀପ ଲିଭିଯାଏ ନା, ତେବେ ସେସବୁକୁ ପୁନର୍ବାର ପ୍ରଜ୍ୱଳିତ କରି ଆମ ଜୀବନକୁ ଆଲୋକିତ କରିବା ନିମନ୍ତେ ଏହି ବିଶ୍ୱାସର ପ୍ରଦୀପ ହିଁ ଏକମାତ୍ର ମାଧ୍ୟମ। ଥରେ ତିନି ଜଣ କାରିଗର ଏକ ରାଜପ୍ରାସାଦ ନିର୍ମାଣରେ ଲାଗିଥାନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ସେମାନଙ୍କୁ ପଚାରିଲେ, ତୁମେମାନେ ଏଠି କ'ଣ କରୁଛ? ପ୍ରଥମ କାରିଗର ଉତ୍ତର ଦେଲେ, ଆଜ୍ଞା, ମୁଁ ତ ଏଠି ଇଟା ଯୋଡୁଛି। ଦ୍ୱିତୀୟ କାରିଗର କହିଲେ, ମୁଁ ତ ମୋ ମଜୁରୀ ପାଇଁ କାର୍ଯ୍ୟ କରୁଛି। ମାତ୍ର ତୃତୀୟ କାରିଗର ଜଣକ ବେଶ ଚମତ୍କାର ଉତ୍ତରରେ ଦେଲେ। ସେ କହିଲେ, ମୁଁ ତ ଦୁନିଆର ସବୁଠୁ ସୁନ୍ଦର ରାଜପ୍ରସାଦ ନିର୍ମାଣ କରୁଛି। ବ୍ୟକ୍ତି ଜଣକ କହି ଉଠିଲେ, ଆରେ ବାহ, ଏହାକୁ ହିଁ କହନ୍ତି ଆତ୍ମବିଶ୍ୱାସ। ବନ୍ଧୁ, ସକ୍ସେସଫୁଲ ହେବା ପାଇଁ କୌଣସି ସୁପର ପାୱାର କିମ୍ବା ସୁପର ବ୍ରେନ୍ର ଆଦୌ ଆବଶ୍ୟକତା ନାହିଁ। ଯେଉଁମାନେ ସଫଳତା ହାସଲ କରିଛନ୍ତି ନା, ସେମାନେ ବି ଠିକ୍ ଆମରି ପରି। ବାସ୍ ଫରକ ଏତିକି, ସେମାନଙ୍କର ନିଜ ଉପରେ ଗଭୀର ବିଶ୍ୱାସ ରହିଛି। ଆଉ ଆପଣଙ୍କୁ ମଧ୍ୟ ଠିକ୍ ସେହିପରି ନିଜର ଚିନ୍ତାଧାରା, ନିଜର କର୍ମ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। You have to believe in your. ଆଜି ଆମେ ଏୟାର ଟ୍ରାଭେଲ କରିପାରୁଛେ କାହିଁକି? କାରଣ ଅନେକ ବର୍ଷ ତଳେ କାହାକୁ ବିଶ୍ୱାସ ଥିଲା ଯେ ଏରୋପ୍ଲେନ୍ ତିଆରି ସମ୍ଭବ ବୋଲି। ଆଜି ଆମେ ହଜାର ହଜାର କିମି ଦୂରରେ ଥିବା ବନ୍ଧୁ ପ୍ରିୟଜନଙ୍କ ସହ ବାର୍ତ୍ତାଳାପ କରିପାରୁଛେ, କାରଣ ଅନେକ ବର୍ଷ ତଳେ କେହି ଜଣେ ଦୃଢ଼ ବିଶ୍ୱାସ ରଖିଥିଲେ ମୋବାଇଲ ନିର୍ମାଣ ସମ୍ଭବ ବୋଲି। ଆଜି ମଣିଷ ଚନ୍ଦ୍ରରେ ପହଞ୍ଚି ପାରିଛି। ଏହା ମଧ୍ୟ ଆମ ପାଇଁ ଏକ ସ୍ୱପ୍ନ ଥିଲା ନା? ମାତ୍ର ଏହି ସ୍ୱପ୍ନ ସହ ଜଡ଼ିତ ଥିଲା ଏକ ଦୃଢ଼ ବିଶ୍ୱାସ, ଯାହାକି ତାକୁ ବାସ୍ତବତାର ରୂପରେଖ ଦେଇଛି। ବର୍ତ୍ତମାନ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଆଗାମୀ ଭବିଷ୍ୟତରେ ନିଜର ଆତ୍ମବିଶ୍ୱାସକୁ ବଳବତ୍ତର ରଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ନା ନିଜ ଉପରୁ ବିଶ୍ୱାସ ହରାଇ ସମୟ ସ୍ରୋତରେ ହଜିଯିବେ। ମୁଁ ଜାଣେ ବନ୍ଧୁ, ଆପଣ ଆଦୌ ସେମିତି ନୁହନ୍ତି ଯିଏକି ଭାଗ୍ୟ ଭରସାରେ ବସି ରହିବ। ଆପଣ ସେଇମାନଙ୍କ ମଧ୍ୟରୁ ଜଣେ ଯିଏକି ଜୀବନରେ କିଛି ମହତ୍ ଲକ୍ଷ୍ୟ ନେଇ। ତେଣୁ ବର୍ତ୍ତମାନ ସମୟରୁ ହିଁ ନିଜକୁ ଜାଗ୍ରତ କର। ସବୁ ବାଧାବିଘ୍ନକୁ ଟପି ନିଜର ଲକ୍ଷ୍ୟ ପଥରେ ବଢ଼ି ଚାଲ। ମୋତେ ଏ କାର୍ଯ୍ୟ କରିବାର ଅଛି, ନିଶ୍ଚୟ କରିବାର ଅଛି, ମୋତେ ସଫଳ ହେବାର ଅଛି ଏବଂ ମୋର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ନିଶ୍ଚିତ ସଫଳ ହେବି। ଏହାକୁ ହିଁ ଜୀବନର ମୂଳ ମନ୍ତ୍ର ରୂପେ ଗ୍ରହଣ କର। ସାଙ୍ଗମାନେ, ଛୋଟ ପକ୍ଷୀଟିଏ ଯେତେବେଳେ ଗଛ ଡାଳରେ ବସିଥାଏ ନା, ଡାଳ ଭାଙ୍ଗିଯିବାର ଭୟ କେବେ ବି ତା ମନକୁ ଆସେନି, କାହିଁକିନା ସେ ଡାଳ ଉପରେ ନୁହେଁ, ନିଜ ଡେଣା ଉପରେ ହିଁ ଭରସା ରଖିଥାଏ। ଠିକ୍ ସେମିତି ଆମକୁ ନିଜ ଉପରେ ହିଁ ଭରସା ରଖିବାକୁ ପଡ଼ିବ, ଅନ୍ୟ କାହା ଉପରେ ନୁହେଁ। ଯଦି କେବେ ବି ନିଜ ଉପରୁ ବିଶ୍ୱାସ ତୁଟିଯାଏ ନା, ଏ ଛୋଟ କଥାଟିକୁ ମନେ ପକାଇବେ। ଜଣେ ଦୁର୍ବଳ ଲୋକ ସେତେବେଳେ ଅଟକିଯାଏ ଯେତେବେଳେ ସେ ଥକିଯାଏ, ମାତ୍ର ଜଣେ ବିଜେତା ସେତେବେଳେ ଅଟକିଥାଏ ଯେତେବେଳେ ସେ ଜିତିଯାଏ। ତେଣୁ ଏ ଜୀବନ ଯୁଦ୍ଧରେ ଜଣେ ବିଜେତା ଭାବେ ପରିଗଣିତ ହେବା ପାଇଁ ପ୍ରତି ମୁହୂର୍ତ୍ତରେ ଆମ ହୃଦୟ ରୂପକ ଏ ମନ୍ଦିରରେ ଆତ୍ମବିଶ୍ୱାସର ପ୍ରଦୀପ ଜାଳି ରଖିବାକୁ ହେବ। ତେବେ ଯାଇ ଆମ ଲକ୍ଷ୍ୟସ୍ଥଳକୁ ଆମେ ନିଶ୍ଚିତ ରୂପେ ଛୁଇଁବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।